ରାଉରକେଲା ସହରର ସମସ୍ତ ଦେବାଳୟରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରଦ୍ଧାଳୁମାନଙ୍କ ଗହଳି ଦେଖିବାକୁ ମିଳିଥିଲା। ବଡ଼ି ଭୋରୁ ଶ୍ରଦ୍ଧାଳୁମାନେ ସହର ଓ ଆଖପାଖରେ ଥିବା ଜଳାଶୟ ଓ ନଦୀ ଘାଟରେ କଦଳୀ ପଟୁଆ ଓ କାଗଜ ଡଙ୍ଗା ଭସାଇଥିଲେ। ସେକ୍ଟର 3ର ଜଗନ୍ନାଥ ମନ୍ଦିର, ବାସନ୍ତୀ କଲୋନୀ, ନୟାବଜାର ଓ ଅନ୍ୟ ମନ୍ଦିରରେ ଶ୍ରଦ୍ଧାଳୁମାନେ ସାମିଲ ହୋଇ କାର୍ତ୍ତିକ ପୂର୍ଣ୍ଣିମାର ପୁଣ୍ୟ ଅର୍ଜନ କରିଥିଲେ। ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ଗ୍ରହଣ କରାଯାଇଥିଲା।
ଆଜି କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି ମନ୍ଦିର?
ବ୍ୟବସ୍ଥା ତ ଆଜ୍ଞା କିଛି ନାହିଁ, ମନ୍ଦିର ସବୁ ଖୋଲା ଅଛି, ଲୋକ ଯିବା ଆସିବା କରୁଛନ୍ତି, ଦର୍ଶନ ହେଉଛି। ଆଉ ସେଠି ପୋଖରୀ ଅଛି, ନରେନ୍ଦ୍ର ପୋଖରୀ ବୋଲି, ଡଙ୍ଗା ଫଙ୍ଗା ଭସଉଛନ୍ତି ସବୁ।
ଗତ ବର୍ଷ ଅପେକ୍ଷା ଏ ବର୍ଷ କରୋନା ପାଇଁ କେତେ ଭିଡ଼
ଗତ ବର୍ଷ ଆଜ୍ଞା ତ ବହୁତ କରୋନା କର୍କଟ ଥିଲା,